କୋଟିଆରେ ନାମାଙ୍କନ ଦାଖଲର ଶେଷ ଦିନରେ ରାଜ୍ୟ ସାଧାରଣ ପର୍ଯ୍ୟବେକ୍ଷକ ଲକ୍ଷ୍ମୀକାନ୍ତ ବେହେରା ପରିଦର୍ଶନ କରି ନାମାଙ୍କନ କିପରି ଚାଲିଛି ତଦାରଖ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ 3 ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପାଇଁ ଅନେକ ଆଶାୟୀ ରହିଥିବା ବେଳେ ସମସ୍ତେ ନିର୍ବାଚନ ହେଉ ବୋଲି କହିଛନ୍ତି। କେବଳ ଯେ ପ୍ରାର୍ଥୀମାନେ ସର୍ବଦଳୀୟ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ତା ନୁହେଁ, କୋଟିଆ ଅଞ୍ଚଳର ଭୋଟରମାନେ ବି ସର୍ବଦଳୀୟ ନିଷ୍ପତ୍ତିକୁ ବିରୋଧ କରିବା ସହ ସେମାନଙ୍କ ଭୋଟଦାନ କରିବାର ଅଧିକାର ରହିଥିବା କହିଛନ୍ତି।
ଯେହେତୁ ଏ ଅଞ୍ଚଳରେ ଏତେ ବର୍ଷ ହେଲା ବିଜେଡ଼ି ଶାସନ ରହିଲା, ବିଜେପି ଶାସନ ରହିଲା, କଂଗ୍ରେସ ଶାସନ ରହିଲା, ଏବେ ଯାଏଁ ଡେଭଲପମେଣ୍ଟ ଜିନିଷ ଆଦ୍ୟ ଦେଖିନାହିଁ। ସେଥିପାଇଁ ମୁଁ ନିର୍ବାଚନ ହେଉ ବୋଲିକିରି ମୁଁ ଭାବୁଛି। ଏଇଟା ଜନସାଧାରଣ ବି ଚାହୁଁନାହାନ୍ତି ଯେ ଅନକଣ୍ଟେଷ୍ଟ ହେଉ। ସେଥିପାଇଁ ମୁଁ ଏ ଜିନିଷକୁ ସହିପାରିବି ନାହିଁ।
ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଆମର କୋଟିଆ ପଞ୍ଚାୟତରେ, ଆମେ ଯିଏ ଯେଉଁ ପ୍ରାର୍ଥୀ ହେଲେ ମଧ୍ୟ ଆମେ ନିଜର ଭୋଟକୁ ଆମେ ଇଏ ଭୋଟ ଦେବାର ଅଧିକାର ଅଛି। ସେଥିପାଇଁ ବୋଲିକିରି ଆମର ଗୋଟିଏ ନିଷ୍ପତ୍ତି ଯେ ଆମେ ଭୋଟ ଦେଇକରି ଇଏ ଷ୍ଟାଣ୍ଡାର୍ଡ଼ ପ୍ରାର୍ଥୀଙ୍କୁ ଜିତାଇବାକୁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ସୁଦ୍ଧା ଯାହା ଏଠି ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ଇନଫର୍ମେସନ୍ ପାଇଲି, ଏବେ ସୁଦ୍ଧା 6ଟା ନମିନେସନ୍ ଫର୍ମ ପଡ଼ିଛି ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଏବଂ 13ଟା ୱାର୍ଡ଼ରୁ 8ଟା ନମିନେସନ୍ ପଡ଼ିଛି, ଆଉ 4ଟା ଆଉ 5ଟା ଖାଲି ଅଛି। ଦେଖାଯାଉ, ଏବେ ତ ୱାର୍ଡ଼ ମେମ୍ବର ପଡ଼ିଛି, ଦେଖାଯାଉ। ଆମେ ଲୋକଙ୍କୁ ଅନୁରୋଧ କରିବା ଇଲେକ୍ସନ୍ ଭାଗ ନିଅନ୍ତୁ, ସ୍ୱଚ୍ଛ ନିରପେକ୍ଷ ନିର୍ବାଚନଟା ହେଉ।
କୋଟିଆ ପଞ୍ଚାୟତର ମୋଟ 13ଟି ୱାର୍ଡ ପାଇଁ 14 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ କେବଳ ଗୋଟିଏ ୱାର୍ଡ 10 ନମ୍ବର ୱାର୍ଡ ପାଇଁ 2 ଜଣ ପ୍ରାର୍ଥୀ ରହିଛନ୍ତି। ଅନ୍ୟପକ୍ଷରେ ସର୍ବଦଳୀୟ କମିଟି ପକ୍ଷରୁ ମମତା ଜାନି ସର୍ବଦଳୀୟ ପ୍ରାର୍ଥୀ ରୂପେ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ବିରୋଧରେ ଅନ୍ୟ 2 ଜଣ ପ୍ରାର୍ଥୀ ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିବାରୁ ସର୍ବଦଳୀୟ ନିଷ୍ପତ୍ତିରେ ସହମତି ନଥିବା ସ୍ପଷ୍ଟ ବାରି ହୋଇପଡ଼ିଛି।
ସାର୍, ମୁଁ ଏହା କହିବାକୁ ଚାହୁଁଅଛି ଯେ ମାଆମାନଙ୍କର ମୋର ଯେତିକି ବି ଅସୁବିଧା ଅଛି ନା, ମୁଁ ସେସବୁ ବୁଝିବାକୁ ଚାହୁଁଛି, ତାଙ୍କ ଦୁଃଖ ବୁଝିବାକୁ ମୁଁ ଚାହୁଁଛି।
ମୁଁ ଧନ୍ୟବାଦ ଦେବି ସମସ୍ତ ରାଜନୈତିକ ଦଳଙ୍କୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ନ୍ୟାସନାଲ୍ କଂଗ୍ରେସ କଥା କୁହନ୍ତୁ ଏବଂ ଆମର ବିଜୁ ଜନତା ଦଳ କଥା କୁହନ୍ତୁ। କାଲି ଯେଉଁ ସର୍ବଦଳୀୟ କମିଟି ବସିଥିଲା, ସେ କମିଟିରେ କୌଣସି ଦଳୀୟ ପ୍ରାର୍ଥୀ ନ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆଜି କୌଣସି ଦଳ ତରଫରୁ ବର୍ତ୍ତମାନ ପ୍ରାର୍ଥୀ ଦିଆଯାଏ ନାହିଁ। ଯେଉଁ ପ୍ରାର୍ଥୀକି ଦିଆଗଲା ସେ ସର୍ବଦଳୀୟ ସହମତିରେ ଏକ ପ୍ରାର୍ଥୀ ଦିଆଯାଇଛି। ମମତା ଜାନିଙ୍କୁ ସର୍ବଦଳୀୟ ପ୍ରାର୍ଥୀ ଭାବେ ଦିଆଯାଇଛି।
ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଏବଂ ମା ମାଟି ପାଇଁ କୋଟିଆ ଅଞ୍ଚଳର ବିବାଦୀୟ ଅଞ୍ଚଳକୁ ଆମେ ଆନ୍ଧ୍ର ସହିତ ଯେଉଁ ମାନେ ଚ୍ୟାଲେଞ୍ଜ ଦେଖାଉଛୁ ବା ଟକ୍କର ଦେବା ପାଇଁ ବା ଯେଉଁ ମାଟି ଆଗ ପାର୍ଟି ପଛ ବୋଲି ଯେ ଆମେ ଯେଉଁ ସ୍ଲୋଗାନ ଦେଇଛୁ, ତାକୁ ଆନ୍ଧ୍ରବାଲାଙ୍କୁ ଦେଖାଇ ଦେବା ପାଇଁ ଆମେ ସର୍ବଦଳୀୟ ନିଷ୍ପତ୍ତିକୁ ଆମେ ମାନି ଆଜି ଆମର ସର୍ବଦଳୀୟ ପ୍ରାର୍ଥୀ ହିସାବରେ ଆମର ମମତା ଜାନିକୁ ଆଜି ନମିନେସନ୍ ଫାଇଲ୍ କରାହେଲା।
ଏଠି ଆଉ କିଛି ତର୍କ ବିତର୍କ ନାହିଁ। ଆମେ ଯେଉଁ ଫାଇନାଲ୍ କରିଥିଲୁ, କୋଟିଆ ପଞ୍ଚାୟତ ଭିତରୁ ଗୋଟେ ଲେଡ଼ି ବାହାର କରିବୁ, ଯେହେତୁ ଲେଡ଼ିଜ୍ ସିଟ୍ ଅଛି, ଏଜୁକେଟେଡ଼ ଝିଅ, ଚିନ୍ତାଧାରା ସମସ୍ତଙ୍କର ଥିଲା, ସବୁ ଦଳର ବି ଥିଲା। ସମସ୍ତେ ମିଶିକିରି ଯାଇକିରି ସେ ତା ସହିତ ଦେଇଛନ୍ତି ସେ ଝିଅ ସହିତ। ତେଣୁ ସେ ସର୍ବଦଳୀୟ ଏବଂ ସ୍ୱାଧୀନ ଭାବରେ ସେ କାମ କରିବ, କୋଟିଆ ପଞ୍ଚାୟତ ପାଇଁ ସେ କାମ କରିବ।
କାହିଁ ବୋଲେ ସମସ୍ତଙ୍କର ଭାରତର ନାଗରିକ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଅଛି, ତାଙ୍କର ମୌଳିକ ଭୋଟ ଦେବାର ଅଧିକାର ଅଛି। ସେମାନେ ଯାହାକୁ ମତାମତ ନେବେ ସେ ଅନୁସାରେ ଭୋଟ ଦେବେ। ସର୍ବଦଳୀୟ କଲେ ସେଟା ଯଥାର୍ଥ ହେଇପାରୁନି।
କୋଟିଆକୁ ବଞ୍ଚାଇବା ପାଇଁ ସର୍ବଦଳୀୟ କମିଟିର ନିଷ୍ପତ୍ତି କେବଳ ସେମାନଙ୍କ ବ୍ୟକ୍ତିଗତ, ଏଥିରେ ଲୋକଙ୍କ ମତାମତ ନିଆଯାଇନଥିବା ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ଏହା କି ରଙ୍ଗ ନେବ ତାହାକୁ ସମସ୍ତଙ୍କ ଅପେକ୍ଷା।
ଶେଷ ଦିନ ସୁଦ୍ଧା କୋଟିଆ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ମୋଟ 8 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସର୍ବଦଳୀୟ କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହାକୁ ସେମାନେ ଘୋର ବିରୋଧ ମଧ୍ୟ କରିଛନ୍ତି। ସର୍ବଦଳୀୟ କମିଟି ଯେଉଁ ନିଷ୍ପତ୍ତି ନେଇଛି ତାହା କେତେ ଦୂର କାୟମ ରହିବ, ଏଠାରେ ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ କରାଯିବ ନା ନିର୍ବାଚନ ଅନୁଷ୍ଠିତ ହେବ, ତାହା ଆଗାମୀ 25 ତାରିଖ ପରେ ହିଁ ଜଣାପଡ଼ିବ। କୋଟିଆରୁ ନୀରଜ ଶତପଥୀ, ଜି ମିଡ଼ିଆ।